ନମସ୍କାର। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ ଜାରି ହେଲା କଡ଼ା ନିୟମ। ଏଣିକି ଠିକ୍ ସମୟରେ କାର୍ଯ୍ୟାଳୟ ଆସିବାକୁ ବାଧ୍ୟ ହେବେ କର୍ମଚାରୀ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି, ଯାହା ଅନୁସାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ବାୟୋମେଟ୍ରିକ୍ ଉପସ୍ଥାନ ଅନୁସାରେ ଅଫିସ ଇନ୍ ଏବଂ ଅଫିସ ଆଉଟ୍ ସମୟ ରେକର୍ଡ କରିବାକୁ ହେବେ ବାଧ୍ୟ। ସମ୍ପୃକ୍ତ କର୍ମଚାରୀଙ୍କର ଅଫିସ ଆଉଟ୍ ରେକର୍ଡ ନଥିଲେ ସେଦିନ କର୍ତ୍ତବ୍ୟ ଅନୁପସ୍ଥିତ ବୋଲି ହେବ ବିବେଚିତ। ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା କାର୍ଯ୍ୟାଳୟ ଏବଂ ଛାଡ଼ିବେ ସନ୍ଧ୍ୟା 5ଟା 30 ପରେ। ସର୍ବନିମ୍ନ 7 ଘଣ୍ଟା 30 ମିନିଟ୍ ରହିବାକୁ ପଡ଼ିବ ଉପସ୍ଥିତ। ସେହିପରି ସ୍ୱାସ୍ଥ୍ୟଗତ ସମସ୍ୟା ବା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବେ କର୍ମଚାରୀ। କାର୍ଯ୍ୟାଳୟରେ 7 ଘଣ୍ଟା 30 ମିନିଟ୍ କାର୍ଯ୍ୟ ନ କଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟ ସମୟ 4 ଘଣ୍ଟାରୁ କମ୍ ହେଲେ ବାଧ୍ୟତାମୂଳକ ଭାବରେ କାଟି ଦିଆଯିବ ଗୋଟିଏ ଦିନର ଛୁଟି। ଗୋଟିଏ ମାସରେ 3 ଦିନ ପ୍ରବେଶ ବିଳମ୍ବ ହେଲେ ଗୋଟିଏ ଦିନର ଛୁଟି ହେବ ବାତିଲ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ଶେଷ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏନେଇ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏଏସ୍ଆଇ ଡିଜି ଏବଂ ତାଙ୍କ ଦଳ ଆସି ଜଗନ୍ନାଥ ମନ୍ଦିରର ମରାମତି କାମ ଏବଂ ସମୀକ୍ଷା କରିଛନ୍ତି ରତ୍ନଭଣ୍ଡାର କାମର। ରଥଯାତ୍ରା ସମୟରେ ଗର୍ଭଗୃହରେ ହେଉଥିବା ମରାମତି କାମର ହୋଇଛି ସମୀକ୍ଷା। ମନ୍ଦିର ଢାଞ୍ଚାରେ କୌଣସି ପରିବର୍ତ୍ତନ ନ କରି ପବିତ୍ର ପୀଠର ସଂରକ୍ଷଣ ବାବଦରେ ହୋଇଛି ଆଲୋଚନା। ମନ୍ଦିରର ଆବଶ୍ୟକତା ବିଷୟରେ ଏଏସ୍ଆଇ ଡିଜିଙ୍କୁ ଅବଗତ କରାଇଛନ୍ତି ମନ୍ଦିର ପ୍ରଶାସକ। ମନ୍ଦିରର ସଂରକ୍ଷଣ ପାଇଁ ଯେଉଁସବୁ ଜ୍ଞାନକୌଶଳର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ହୋଇଛି ଆଲୋଚନା। ଠାକୁରଙ୍କ ଚାପଖେଳ ପାଇଁ ବନ୍ଦ ଥିଲା ରତ୍ନଭଣ୍ଡାର ମରାମତି।
କିନ୍ତୁ ମରାମତିର କାମ ପାଇଁ ଏବେ ସମୟ ଦିଆଯାଉ ନାହିଁ ତାଙ୍କୁ। ଯେବେଠୁ ଆମର ଠାକୁର ଚାପକୁ ବାହାରିଲେଣି, ସେବେଠାରୁ ମରାମତିର କାମ ବନ୍ଦ ଅଛି। କାହିଁକିନା ମନ୍ଦିରର ନୀତିକାନ୍ତିକୁ କୌଣସି ପ୍ରକାର ବାଧାପ୍ରାପ୍ତ କରିକି ତ ମରାମତି କରାଯାଇପାରିବ ନାହିଁ। ତେଣୁକରି ସେଥିପାଇଁ ମରାମତି କାମ ବନ୍ଦ ଅଛି। ଠାକୁର ପୁଣି ଥରେ ପହଣ୍ଡି ହେଇକି ରଥକୁ ବାହାରିଲା ପରେ ମରାମତିର କାମ ଆରମ୍ଭ ହେବ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ, ନୀଳାଦ୍ରି ବିଜେ ପୂର୍ବରୁ ଠାକୁରଙ୍କର ଆମେ ସେ ମରାମତିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ, ସେଇଭଳିଆ ଏକ ଲକ୍ଷ୍ୟ ସ୍ଥିର କରାଯାଇଛି।
ସମ୍ବଲପୁର ଗସ୍ତରେ ଥିବାବେଳେ 60,43,78,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଦୁର୍ଗାପାଲି ରେଳବାଇ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ଓଭରବ୍ରିଜ୍ ସମ୍ବଲପୁର ସହରକୁ ଅଧିକ ସୁନ୍ଦର ଓ ଆଧୁନିକ କରିବା ପାଇଁ ଏହା ଏକ ଉତ୍ତମ ପଦକ୍ଷେପ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ ହ୍ରାସ ହେବା ସହ ଜନସାଧାରଣଙ୍କ ଯାତାୟାତ ହେବ ସୁରକ୍ଷିତ ଓ ସୁଗମ। ଆଗାମୀ ଦିନରେ ସମ୍ବଲପୁର ସହରକୁ ଏକ ଶ୍ରୀମନ୍ତ ସହରରେ କରାଯିବ ବିକଶିତ। ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାରେ ଅଣାଯିବ ଉନ୍ନତି। ସୁଦୃଢ଼ କରାଯିବ ଯୋଗାଯୋଗ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି। କରାଯିବ ରିଙ୍ଗ ରୋଡ। ତିଆରି କରାଯିବ ସହର ମଧ୍ୟରେ ଥିବା ଆଭ୍ୟନ୍ତରୀଣ ରାସ୍ତା। ମହାନଦୀ ଉପରେ ନିର୍ମାଣ ହେବ ସେତୁ, ଯାହା ବୁର୍ଲା ଓ ହୀରାକୁଦକୁ କରିବ ସଂଯୋଗ। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିରୁ ବହିଷ୍କାର ହେଲେ ତେଜପ୍ରତାପ ଯାଦବ। ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବ ନିଜ ବଡ଼ ପୁଅ ତେଜପ୍ରତାପଙ୍କୁ ଦଳରୁ 5 ବର୍ଷ ପାଇଁ କରିଛନ୍ତି ବହିଷ୍କାର। ଦାୟିତ୍ୱହୀନ ଆଚରଣ ଓ ପାରିବାରିକ ମୂଲ୍ୟବୋଧ ତଥା ସାର୍ବଜନିକ ଶିଷ୍ଟାଚାରରୁ ତେଜପ୍ରତାପ ବିଚ୍ୟୁତ ହୋଇଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କହିଛନ୍ତି ଲାଲୁ ଯାଦବ। ତେବେ ଗତକାଲି ନିଜ ପ୍ରେମ ସମ୍ପର୍କ ନେଇ ଘୋଷଣା କରିବା ସହ ପ୍ରେମିକା ଅନୁଷ୍କା ଯାଦବଙ୍କ ସହ ଏକ ଫଟୋ ସେୟାର କରିଥିଲେ ତେଜପ୍ରତାପ ଯାଦବ। ପରେ ସାମାଜିକ ଗଣମାଧ୍ୟମ ପୋଷ୍ଟଗୁଡ଼ିକୁ ଅନେକ ଥର ସଂଶୋଧନ କରିବା ପରେ କହିଥିଲେ ଯେ ହ୍ୟାକ୍ ହୋଇଯାଇଛି ତାଙ୍କର ସାମାଜିକ ଗଣମାଧ୍ୟମ ଆକାଉଣ୍ଟ। ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହେଲା ଭାରତ, ସୂଚନା ଦେଇଛନ୍ତି ନୀତି ଆୟୋଗର ସିଇଓ ବିଭିଆଇ ସୁବ୍ରମଣ୍ୟମ। ସେ ଆହୁରି କହିଛନ୍ତି ଯେ ଆଜି ଆମେ 4000 ଅରବ ଡଲାରର ଅର୍ଥ ବ୍ୟବସ୍ଥାରେ ହୋଇଛୁ ପରିଣତ। ଏବେ ଭାରତ ଆଗରେ ଅଛନ୍ତି ମାତ୍ର ତିନି ଦେଶ, ଆମେରିକା, ଚୀନ ଓ ଜର୍ମାନୀ। ଗୋଟେ ପଟେ ଆମେରିକାର ଶୁଳ୍କ ଯୋଗୁଁ ବିଶ୍ୱରେ ସୃଷ୍ଟି ହୋଇଛି ହଇଚଇ। ଏହି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ମଧ୍ୟ ରୋକିପାରିଲା ନାହିଁ ଭାରତର ଅର୍ଥନୀତି ଅଭିବୃଦ୍ଧି। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟ ଭାରତୀୟ ଅର୍ଥନୈତିକ ଅଭିବୃଦ୍ଧି ଉପରେ ପକାଇ ପାରିନାହିଁ କୌଣସି କୁପ୍ରଭାବ।
ଭାରତ ଦୀର୍ଘ ସମୟ ଧରି ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥବ୍ୟବସ୍ଥା ହୋଇଆସିଛି ଏବଂ ଏବେ ଏହା ପଛରେ ପକାଇଛି ଜାପାନକୁ। ବିଶ୍ୱ ବ୍ୟାଙ୍କଠାରୁ ଆଇଏମ୍ଏଫ୍ ପର୍ଯ୍ୟନ୍ତ ସମସ୍ତେ ମାନିଛନ୍ତି ଭାରତର ଜିଡିପି ବା ମୋଟ ଘରୋଇ ଉତ୍ପାଦନ ଅଭିବୃଦ୍ଧିକୁ। ସ୍ୱାଭାବିକ ସମୟଠାରୁ 8 ଦିନ ଆଗୁଆ କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ଓଡ଼ିଶାରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। କେରଳ ଭଳି ଓଡ଼ିଶାକୁ ମଧ୍ୟ ଆଗୁଆ ମୌସୁମୀ ଆସିବା ନେଇ କରାଯାଉଛି ଅନୁମାନ। ପ୍ରାୟ 2 ସପ୍ତାହ ଆଗୁଆ ବା ଏଇ ମାସ ଶେଷ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ହିଁ ମୌସୁମୀକୁ ଟାଣି ଆଣିବ ବୋଲି କରାଯାଉଛି ଆକଳନ। ଆସନ୍ତା 26 କିମ୍ବା 27ରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହା ପ୍ରଭାବରେ 27 ତାରିଖ ଅପରାହ୍ନରୁ ବଢ଼ିବ ବର୍ଷା ତୀବ୍ରତା। ଆସନ୍ତା 30 ରାତ୍ରି ପର୍ଯ୍ୟନ୍ତ ଲାଗି ରହିପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।